ଆଉ କେତେ ମୁଁ ଡାକିବି ରେ ଲବକୁଶ ନୀଳମଣି, ଆଉ କେତେ ମୁଁ ଡାକିବି ରେ ଲବକୁଶ ନୀଳମଣି। ତୁମକୁ ନା ଦେଖିଗଲେ, ତୁମକୁ ନା ଦେଖିଗଲେ ନୟନ ଝରଇ ପାଣି, ଲବକୁଶ ନୀଳମଣି।
କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗୟାମାଳି। କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗୟାମାଳି। ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ନ ଦେଖି ହୁଏ ବାଉଳି ଦୁଃଖୀ ଧନ ଗୟାମାଳି। ଆସରେ ମୋ ଲବକୁଶ, ନ ଦେଖି ହୁଏ ବିରସ। ଆସରେ ମୋ ଲବ, ଆସରେ ମୋ କୁଶ, ଆସରେ ମୋ ଲବ, ଆସରେ ମୋ କୁଶ, ଆସ ଆସ ମୋର ଧନ, ଅନଙ୍ଗନରେ ଯତନ। ଯାଇଥିଲ ଧନ ବନକୁରେ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାରରେ ଆଣି ଅଛ ଚଢ଼ାଇ।
ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ବାନ୍ଧିଲା। ଅଶ୍ୱ ଧରିଥିଲା, ମହାତପ ଧରିଥିଲା, ଆମ୍ବର ଉଦ୍ୟାନେ ମା, ଆମ୍ବର ଉଦ୍ୟାନେ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ। ଆମ୍ଭେ ଦୁହେଁ ଦେଲୁ ତାକୁ, ଆମ୍ଭେ ଦୁହେଁ ଦେଲୁ ତାକୁ, ମହିରେ ଲୁଟାଇ ମା, ମହିରେ ଲୁଟାଇ। ଆଣିବି ତାହାର ଏହି ରତନ ମୁକୁଟ। ଆଣିଛୁ ତାହାର ଏହି ରତନ ମୁକୁଟ। ଆପଣାର ହୃଦୟ ଯିବ, ଆପଣାର ହୃଦୟ ଯିବ, ଏହି ପରାୟତ ମା, ଏହି ପରାୟତ। କଣ କଲେ ଚଣ୍ଡାଳେ? ଶେଷରେ ତୁମ ପିତା ଓ ପିତାକୁ କରିଛ ନିହତ। ଶୁଣି ଜାନକୀ ଦେବୀ ପଡ଼ିଲେ ଭୂମିର। କି କଲରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ। ଅକାରଣେ ତୁମ ପିତାଙ୍କୁ ରଣେ କଲ ନିଧନ।
ସୀତା ବାଣୀ ଶୁଣି ହନୁ କହେ ଯୋଡ଼ି କଥା। ସୀତା ବାଣୀ ଶୁଣି ହନୁ କହେ ଯୋଡ଼ି କଥା। ଶୁଣ ମାତା ବଚନ କହୁଛି ସକଳ ଶିଶୁ ଅଦ୍ଭୁତ ଦାନ କରିଲେ। ପୁରାଣେ ନାସିଣ ରାମକୁ। ମୋତେ ବନ୍ଦୀ କରି ଏହି ସ୍ଥାନକୁ ଆଣିଲେ ରେ ରାମ, ଦେଖି ନାହିଁ ମୁହିଁ ତିନି ପୁରେ। ତୁମେ ଦୁଇ ପୁତ୍ରକୁ ଦିଅ ଗୋ ବୁଝାଇ। ରାମ ସଙ୍ଗେ ରାମେ ତ ହୋଇଲେ ବିଜୟୀ, ଏତେ କହି ଗୋ ବନ୍ଦନ କରିଲା ହନୁମାନ। ତେବେ ଆସନ୍ତୁ